ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ରାସନ୍ କାର୍ଡ଼ ଅଛି, ତାହେଲେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତାହେଲେ ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଏବେ ଆପଣମାନେ କ'ଣ ନା ଗହମ ପାଇବେ। ଗହମ ଓଡ଼ିଶା ସରକାର ବନ୍ଦ କରିଥିଲେ, କାରଣ ଏବେ ଓଡ଼ିଶାରେ ଗହମ ନଥିଲା। ତ ଏବେ ଗହମ ଆସିଯାଇଛି। କେନ୍ଦ୍ର ସରକାର କହିଛନ୍ତି କି ଏବେ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି, ସେଇମାନଙ୍କୁ ଚାଉଳ ସହିତ ଗହମ ବି ଦିଆଯିବ। ତ ଚାଲନ୍ତୁ, ଏଇଟା ଆମେ କହୁନୁ, ଏଇଟା ଆର୍ଟିକିଲରୁ ଆସିଛି, ଗଭର୍ଣ୍ଣମେଣ୍ଟର ଆର୍ଟିକିଲରୁ କି ଗଭର୍ଣ୍ଣମେଣ୍ଟ ଆର୍ଟିକିଲରୁ ଆସିକି ଏବେ ଗହମ ଦିଆଯିବ ପ୍ରତ୍ୟେକ ହିତାଧିକାରୀମାନଙ୍କୁ। ତ ଚାଲନ୍ତୁ, ଆର୍ଟିକିଲଟି କ'ଣ ଆସିଛି ଆମେ ଜାଣିନେବା। ଦେଖନ୍ତୁ, ରାଜ୍ୟରେ ପୁଣି ମିଳିବ ଗହମ। ରାସନ୍ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ହିତାଧିକାରୀମାନେ ଲୋକ ରୁଟି ଖାଇବା ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର ଅନୁରୋଧ ରଖି 20% ଗହମ ଦେବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣମାନେ ଚାଉଳ ସହିତ ଗହମ ମଧ୍ୟ ପାଇପାରିବେ। ଆପଣଙ୍କର ଯଦି ରାସନ୍ କାର୍ଡ଼ KYC ନାହିଁ, ତାହେଲେ ତୁରନ୍ତ KYC କରିନିଅନ୍ତୁ। ଏହି eKYC ପାଇଁ ରାଜ୍ୟ ସରକାର ଆଉ ଗୋଟେ ପଦକ୍ଷେପ ବି ନେଇଛନ୍ତି। ସେ ଆର୍ଟିକିଲ୍ ଲେଖିଛନ୍ତି କି ଆପଣମାନେ eKYC ନ କଲେ ତାହେଲେ ଆପଣ ଚାଉଳ ଗହମ ପାଇପାରିବେନି। ତ ଚାଲନ୍ତୁ, ସେ ଆର୍ଟିକିଲଟି ଆମେ ପଢ଼ିବା ଆଉ ଜାଣିବା କ'ଣ ଆସିଛି। ଦେଖନ୍ତୁ, ସେହିପରି ରାସନ୍ କାର୍ଡ଼ eKYC ନେଇ କହିଛନ୍ତି ଯେ ବର୍ତ୍ତମାନ ଚାଲିଛି eKYC ପ୍ରକ୍ରିୟା। ପ୍ରଥମେ ଆପଣ eKYC ତୁରନ୍ତ କରିନିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ eKYC complete ହେଲା ପରେ ଆପଣ ଚାଉଳ ଆଉ ଗହମ, ତା ସାଙ୍ଗରେ ଆଉ କିଛି ସୁବିଧା ପାଇପାରିବେ। ତ ଆଜି ପାଇଁ ଏହି ରାସନ୍ କାର୍ଡ଼ ପାଇଁ ନୂଆ ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।